କାଲି ଦିନଟି ମୋ ପାଇଁ ବହୁତ ରିଜନ୍ ଇମ୍ପୋର୍ଟାଣ୍ଟ ଥିଲା। ଦୁଇଟା ରିଜନ୍ ମୁଁ କହିଦେଉଛି ମେନ୍। କାଲି ଯାଉଥିଲି ମୁଁ one of the most favourite places and second ଥିଲା ବାବାଙ୍କ ଜନ୍ମଦିନ। ସକାଳୁ ରେଡ଼ି ସେଡ଼ି ହେଇକି ଆମେ ଭାଇ ଭଉଣୀ ବାହାରି ଯାଇଥିଲୁ। ବାଟରେ ଟିକେ ମିଠା ଆଣ୍ଡ ପରିବା କିଣି। କୁହୁଡ଼ି କିନ୍ତୁ ଯାତ୍ରାରେ ବାଧକ ସାଜିଥିଲା, ବଟ୍ 10:30 ଆରାଉଣ୍ଡ ଆମେ ବାହାରିଥିଲୁ ବହୁତ ଅପେକ୍ଷା କରିକି। ତଥାପି ଏତେ କୁହୁଡ଼ି ଥିଲା ନା, ଦେଢ଼ ଘଣ୍ଟା ଲାଗିଥିଲା ଆମକୁ 40 କିଲୋମିଟର୍ସ ଡ୍ରାଇଭ୍ ପାଇଁ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଅପା ଘରେ ଫାଇନାଲି। ତାଙ୍କ ଘରେ ଟିକେ ମୁହଁ ମାରି ଆମେ ପୁଣି ବାହାରି ଯାଇଥିଲୁ କ୍ୟାମ୍ପ ଆଡ଼େ, ଆମ ଘେରିର କ୍ୟାମ୍ପ ଆଡ଼େ। ତ ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଗୁଡ଼ାକ ସବୁ ହେଉଛି ଘେରି। ଆଣ୍ଡ ଆମ କ୍ୟାମ୍ପ ଆଡ଼କୁ ପଶିଲା ବେଳକୁ ତ ପୁରା ବଗିଚାଟା ଦେଖନ୍ତୁ ଆପଣ, ପୁରା ଆମ୍ବ ଗଛ, ଆକାଶିଆ ଗଛ, ନଡ଼ିଆ ଗଛ, ଫୁଲ ଗଛରେ ପୁରା ଭର୍ତ୍ତି ହେଇଛି ଆଣ୍ଡ କାଜୁ ଆଣ୍ଡ ପାଖାପାଖି ବହୁତ ଅମଳ କରାଯାଏ ବର୍ଷକୁ। ତ ଯେହେତୁ କ୍ୟାମ୍ପରେ କେହି ରହୁନାହାନ୍ତି, କ୍ୟାମ୍ପର ଅବସ୍ଥା ଟିକେ ଭଲ ନାହିଁ, ଜିନିଷ ଗୁଡ଼ାକ ଭିତରେ ଖରାପ ହେଇଯାଉଛି, ଉଇ ଆଣ୍ଡ ଅଦର ମାନେ ଲାଇକ୍ ସାପ ଫାପ ଭାଙ୍ଗି ବି ଗଲାଣି କିଛି, ସେଇଟା ମ୍ୟାନେଜମେଣ୍ଟ ପ୍ରପର୍ ଦରକାର। ଏ ସାମ୍ନା ଯେଉଁ ଦେଖୁଛନ୍ତି ଝାଉଁ ବଣ ପରେ ସମୁଦ୍ର। ତାପରେ ତାଙ୍କ ଘରକୁ ଆମେ ଆସିଥିଲୁ। ଲଞ୍ଚ କରିକି ଭାଇ ଭଉଣୀ ଦୁଇ ଜଣ ଯାକ ପୁଣି ବାହାରି ଯାଇଥିଲୁ ସାହାଡ଼ାବେଦୀ ବିଚ୍କୁ। ତ ସେ ସାହାଡ଼ାବେଦୀ ବିଚ୍ରେ କିଛି ଟାଇମ୍ ଏନ୍ଜୟ କଲା ପରେ, ବହୁତ କ୍ଲିନ୍ ବିଚ୍, ମାନେ ଆପଣ ନିହାତି ଆପଣଙ୍କର ପ୍ଲାନ୍ ଟ୍ରାଭେଲ୍ କରିପାରିବେ। ଏଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି, ବଟ୍ ଆମେ ପହଞ୍ଚିଲା ବେଳକୁ ସେଟା ବନ୍ଦ ହେଇଯାଇଥିଲା, ଦେଖେଇ ପାରିନି। ଏଗେନ୍ ପହଞ୍ଚି ଯାଇଥିଲୁ ଆମେ ଶିଆଳି ବିଚ୍ରେ। ଶିଆଳି ଆଣ୍ଡ ଏନ୍ଭି ବିଚ୍ ରିସର୍ଟ ଆପଣ ଜାଣିଥିବେ। ତ ସେଠି ଟିକେ ବୁଲାବୁଲି କରି ଆମେ ଭାଇ ଭଉଣୀ ପଳେଇ ଆସିଥିଲୁ ଜଲ୍ଦି ଜଲ୍ଦି, କାହିଁକିନା ସନ୍ଧ୍ୟାବେଳେ ବାବାଙ୍କର ବର୍ଥଡେରେ କେକ୍ କଟିଂ ଥିଲା। ତ ବାଟରୁ ଆମେ ଟିକେ କେକ୍ କିଣାକିଣି କରିଥିଲୁ, ଦେନ୍ ଆସିଯାଇଥିଲୁ ଘରେ। ଆଣ୍ଡ କେକ୍ କଟିଂରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କାହ୍ନା କେକ୍ କଟିଂ ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଥିଲା, କାହିଁକିନା ସେ କେକ୍ କାଟିବ ବାବାଙ୍କ ବଦଳରେ। ଆଣ୍ଡ କେକ୍ କାଟି କାଟି ବାବାଙ୍କୁ ଦେବା ବଦଳରେ ଫାର୍ଷ୍ଟ ସିଏ ଖାଇଯାଇଥିଲା। ଖାଇ ଖାଇ ତାର ମନ ଶାନ୍ତି ହେଲା ପରେ ବାବା ଯାଇ ଖାଇଥିଲେ। ତ ହାପି ବର୍ଥଡେ ବାବା। ତୁମେ ଯେଉଁ କହୁଥିଲ ମୁଁ କାହ୍ନା ପାଖରେ 15 ବର୍ଷ ରହିବି, 15 ନୁହଁ, 15, 25, 50, ଯେତେ ବର୍ଷ ରହିବା କଥା ରୁହ, କାହ୍ନାକୁ ତୁମ ଛତ୍ର ଛାୟା ତଳେ ସେମିତି ରଖିଥାଅ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।